୫ ଦିନ ପରେ ଘରକୁ ଫେରିଲେ ନୟାଗଡ଼ କୁରାଳ ଗାଁର ନିଖୋଜ ଛାତ୍ର ଅମୃତ। ହେଫାଜତକୁ ନେଲା ପୋଲିସ। ବୟାନ କହିବ ନିଖୋଜର କାହାଣୀ। ଟ୍ୟୁସନ ଯାଇ ହୋଇଥିଲେ ନିଖୋଜ। ଆଜି ସକାଳୁ ଅମୃତ ପାତ୍ରଙ୍କୁ କରାଯାଇଛି ଉଦ୍ଧାର। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ନୟାଗଡ଼ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ଏସ୍ପି ଅଲେଖ ଚନ୍ଦ୍ର ପହିଙ୍କ ପ୍ରତିକ୍ରିୟା, ଭଲ ନାହିଁ ଅମୃତଙ୍କ ସ୍ୱାସ୍ଥ୍ୟାବସ୍ଥା। ପ୍ରାଥମିକ ଚିକିତ୍ସା ପରେ ଅମୃତ ଥିଲେ କେଉଁଠି, କିଏ କରିଥିଲା ଅପହରଣ, ଏନେଇ କରାଯିବ ପଚରାଉଚରା। ସୀମାରେ ଚୀନକୁ ଚେକ୍ ଦେବାକୁ ପ୍ରସ୍ତୁତ ଭାରତ। ସୀମାରେ ଭାରତ ନିର୍ମାଣ କରିବ 17,048 କିଲୋମିଟର ହାଇୱେ। ଆସନ୍ତା ୫ ବର୍ଷ ମଧ୍ୟରେ ହାଇୱେ ନିର୍ମାଣ କରିବାକୁ ରଖିଛି ଲକ୍ଷ୍ୟ। ଅରୁଣାଚଳ ପ୍ରଦେଶରୁ ଇଣ୍ଡିଆ, ତିବ୍ଦତ, ଚୀନ, ମିଆଁମାର ବର୍ଡର ଦେଇ ନିର୍ମାଣ ହେବ ହାଇୱେ। ବର୍ଡରଠାରୁ 20 କିଲୋମିଟର ରହିବ ଦୂରତା। ଖର୍ଚ୍ଚ ହେବ ମୋଟ 27,000 କୋଟି ଟଙ୍କା, କହିଲେ ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ। ଫିଫା ବିଶ୍ୱକପ୍, ଫ୍ରାନ୍ସକୁ ହରାଇ ତୃତୀୟ ଥର ବିଶ୍ୱ ବିଜୟୀ ହେଲା ଆର୍ଜେଣ୍ଟିନା। ସାକାର ହେଲା ମେସିଙ୍କ ସ୍ୱପ୍ନ, ଧରିଲେ ବିଶ୍ୱକପ୍ ଟ୍ରଫି। ପେନାଲ ସୁଟ୍ଆଉଟ୍ରେ 4-2ରେ ବାଜି ମାରିନେଲା ଆର୍ଜେଣ୍ଟିନା, ନିରାଶ ହେଲା ଫ୍ରାନ୍ସ। ଆର୍ଜେଣ୍ଟିନାର ରୋମାଞ୍ଚକର ବିଜୟ ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସ୍ମରଣୀୟ ହୋଇ ରହିବ ବିଶ୍ୱକପ୍। ଫ୍ୟାନଙ୍କ ଗହଣରେ ବିଦାୟ ନେଲେ ଫୁଟବଲ କିମ୍ବଦନ୍ତୀ ଖେଳାଳି ଲିଓନେଲ ମେସି। ଅପେକ୍ଷା 2026 ବିଶ୍ୱକପ୍କୁ। ହକି ବିଶ୍ୱକପ୍ ପାଇଁ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରେମୀଙ୍କ ଲମ୍ବା ଲାଇନ୍। ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ମିଳିବ ଟିକେଟ୍। ତେବେ କାଉଣ୍ଟରରେ କେତେ ଟିକେଟ୍ ବିକ୍ରି ହେବ, ଏନେଇ ସ୍ପଷ୍ଟ କରିନାହାନ୍ତି ହକି ଇଣ୍ଡିଆ।